ମହିଳାମାନଙ୍କ ପାଇଁ କ୍ୟାବିନେଟରେ ବଡ଼ ଘୋଷଣା, ମିଳିବ 3000 ଟଙ୍କା ଲେଖାଏଁ। ମହିଳାଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାରଙ୍କ ମହାଭେଟି, ଏଣିକି ଖାତାକୁ ଆସିବ 3000 ଟଙ୍କା। ଜାଣନ୍ତୁ କ୍ୟାବିନେଟର ବଡ଼ ଘୋଷଣା ନିଷ୍ପତ୍ତି ବାବଦରେ। ମିଶନ ଶକ୍ତିକୁ ନେଇ କ୍ୟାବିନେଟରେ ବଡ଼ ଘୋଷଣା, 70 ଲକ୍ଷ ସଦସ୍ୟଙ୍କୁ ମିଳିବ ୟୁନିଫର୍ମ ବାବଦରେ ମାସିକ 1000 ଟଙ୍କା ଲେଖାଏଁ। ବ୍ରେଜର ପାଇଁ ଅତିରିକ୍ତ 2000 ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ କାର୍ଯ୍ୟବିହୀନ ସଦସ୍ୟ। 12ଟି ପ୍ରସ୍ତାବରେ ମୋହର ମାରିଲେ କ୍ୟାବିନେଟ। ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ଏଣିକି ମହିଳାଙ୍କ ଖାତାକୁ ଆସିବ 3000 ଟଙ୍କା। ମିଶନ ଶକ୍ତି ଏସ୍ଏଚ୍ଜି ମହିଳା ପାଇଁ ସହାୟତା ଘୋଷଣା କରିଛନ୍ତି ସରକାର। ମିଶନ ଶକ୍ତି ମହିଳାଙ୍କୁ 10,000 ଟଙ୍କା ମିଳିବ। ଏହି ଟଙ୍କା ୟୁନିଫର୍ମ କିଣିବା ପାଇଁ ବ୍ୟବହାର ହେବ ବୋଲି କ୍ୟାବିନେଟରେ ସୂଚନା ମିଳିଛି। 70 ଲକ୍ଷ ମହିଳାଙ୍କୁ ମିଳିବ 1000 ଟଙ୍କା ସହାୟତା। ଆହୁରି ମଧ୍ୟ ଏକ୍ସକ୍ଲୁସିଭ ମେମ୍ବର ଅର୍ଥାତ୍ କାର୍ଯ୍ୟବିହୀନ ଥିବା ମହିଳାଙ୍କୁ 10,000 ଟଙ୍କା ପ୍ରଦାନ କରିବେ ସରକାର। କେବଳ ସେତିକି ନୁହେଁ, ବ୍ରେଜର କିଣିବାକୁ ଅତିରିକ୍ତ 20,000 ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ 723 କୋଟି ଟଙ୍କା ମଞ୍ଜୁରୀ କରିଛି ରାଜ୍ୟ ସରକାର କ୍ୟାବିନେଟ। କ୍ୟାବିନେଟରେ ବୁଣାକାର ଓ ହସ୍ତଶିଳ୍ପୀ କାରିଗର ପାଇଁ ବୁଣାକାର ଓ ହସ୍ତଶିଳ୍ପୀ କାରିଗର ସହାୟତା ଯୋଜନା ମଞ୍ଜୁର କରାଯାଇଛି। କ୍ୟାବିନେଟ ବୈଠକରେ 12 ପ୍ରସ୍ତାବକୁ ମଞ୍ଜୁର। 10ଟି ବିଭାଗ 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର। ଆଗକୁ ନିର୍ବାଚନ ଥିବାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି ବୋଲି ଆଶା କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଇଁ ଆସିଛି ଖୁସି ଖବର। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନ୍ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇଛି। ଡ୍ରାଇଭର ଏବଂ ଟେକ୍ନିସିଆନକୁ ମାସିକ ମିଳିବ 5000 ଟଙ୍କା। ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସିକ ମିଳିବ 3000 ଟଙ୍କା। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ମିଳିବ ଏହି ପ୍ରୋତ୍ସାହନ ରାଶି। ବଢ଼ିଲା ବୁଣାକାର ଓ କଳାକାର ଭତ୍ତା। ରାଜ୍ୟର ବରିଷ୍ଠ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା କରିଛନ୍ତି ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ମହିଳା ବୁଣାକାର ଓ ବୁଣା କାର୍ଯ୍ୟର ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗର ଏବଂ 50ରୁ 80 ବର୍ଷ ବୟସ ମଧ୍ୟମରେ ଥିବା ପୁରୁଷ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 20,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି କଲା ପରେ କଳାକାରମାନେ ପାଇପାରିବେ ମାସକୁ 20,000 ଟଙ୍କାର ସହାୟତା। 80 ବର୍ଷରୁ ଅଧିକ ହୋଇଥିଲେ ମାସକୁ 25,000 ଉପକୃତ ହେବେ। 80,000 କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରାଯାଇଛି। ବଢ଼ିଲା ଭତ୍ତା, ମାଆଙ୍କୁ ମିଳିବ ଡବଲ ଟଙ୍କା। ମମତା ଯୋଜନା। ମମତା ଯୋଜନା ସହାୟତା ରାଶି ଦୁଇଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମମତା ଯୋଜନା ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତି 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। କଲେଜ ପିଲାଙ୍କୁ ସ୍କଲାରସିପ୍, ପୁଅଙ୍କୁ 9000, ଝିଅକୁ 10,000। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ଦୁଇ ଗୁଣ ହେଲା ମାଆମାନଙ୍କ ସହାୟତା ରାଶି। 5000ରୁ 10,000 ବଢ଼ିଲା ସହାୟତା। ଦୁଇଟି କିସ୍ତି ମିଳିବ ସହାୟତା ରାଶି। ଦୁଇଟି କିସ୍ତିରେ 6000 ଏବଂ 4000 ଟଙ୍କା ହିତାଧିକାରୀଙ୍କ ପାଇପାରିବେ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଏହି ବର୍ଦ୍ଧିତ ରାଶି ପାଇପାରିବେ। 4 ମାସ ବାକେୟ ରାଶି ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତି 5000 ଟଙ୍କା ପ୍ରଦାନ କରାଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। ପ୍ରଥମ କିସ୍ତିରେ ଗର୍ଭବତୀ ସ୍ଥାନ 6 ମାସ ପରେ 6000 ଦିଆଯିବ। ସେହିପରି ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତି 4000 ଟଙ୍କା ପ୍ରଦାନ କରାଯିବ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିପାରିବ। Bureau report, news Odisha.